ଭାରତବର୍ଷରେ ଲୋକତନ୍ତ୍ରର ମହାନ ପର୍ବ ଅନୁଷ୍ଠିତ ହେଉଛି, ଯେଉଁ ମହାନ ପର୍ବ 5 ବର୍ଷରେ ଥରେ ଆସେ। ସମଗ୍ର ବିଶ୍ୱର ଭାରତ ଉପରେ ନଜର ରହିଛି। ବିଭିନ୍ନ ଦେଶରୁ ମଧ୍ୟ ଡେଲିଗେଟ୍ସ ମାନେ ଭାରତବର୍ଷକୁ ଆସୁଛନ୍ତି ଯେ ଭାରତରେ କୋଉ ଭଳିଆ ନିର୍ବାଚନ ହେଉଛି, ସେ ନିର୍ବାଚନ ବିଷୟରେ ଜାଣିବା ପାଇଁ। ତ ଏଇ ସମୟରେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଗୋଟେ ଦାୟିତ୍ୱବାନ ଛାତ୍ର ସଂଗଠନ ହିସାବରେ ଆଜି ପର୍ଯ୍ୟନ୍ତ ଯେତେ ସାଧାରଣ ନିର୍ବାଚନ ହେଇଛି, କିଛି ନା କିଛି ତାର ଦାୟିତ୍ୱବୋଧ ଆଉ ତା କର୍ତ୍ତବ୍ୟକୁ ଏବିଭିପି ପ୍ରତିପାଦନ କରିଛି। ତ ଚଳିତ ବର୍ଷ ଯେଉଁ ସାଧାରଣ ନିର୍ବାଚନ ହେବାକୁ ଯାଉଛି, ଯେଉଁ ସାଧାରଣ ନିର୍ବାଚନରେ ବିଦ୍ୟାର୍ଥୀ ପରିଷଦ ତାର କାର୍ଯ୍ୟପନ୍ଥା ନିଷ୍ପତ୍ତି ନେଇଛି। ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଓଡ଼ିଶାର 100% ମତଦାନ ଓ ଓଡ଼ିଶାର ଅସ୍ମିତା, ଓଡ଼ିଶାର ସ୍ୱାଭିମାନ, ଭାରତକୁ ବିଶ୍ୱଗୁରୁ କରିବା ପାଇଁ ଜନସାଧାରଣମାନଙ୍କୁ, ନୂତନ ଭୋଟରମାନଙ୍କୁ, ଫାଷ୍ଟ ଟାଇମ୍ ଭୋଟରମାନଙ୍କୁ, ଯୁବକମାନଙ୍କୁ ଜନଜାଗରଣ କରିବ। ଏହି ପରିପ୍ରେକ୍ଷୀରେ ଆମେ ସମସ୍ତେ ଜାଣିଛେ ଯେ ଭାରତ ବର୍ଷରେ ହେଉଛି ଗୋଟିଏ ଯୁବ ଦେଶ, ଯେଉଁଥିରେ 65% ୟୁଥ୍ ଅଛନ୍ତି ଆଉ ଭାରତର ଭବିଷ୍ୟତ ଯୁବକମାନେ ନିର୍ଦ୍ଧାରଣ କରନ୍ତି। ଗତ ବର୍ଷ ବି ଆମେ ଦେଖିଛେ ଗୋଟେ ଚିନ୍ତାଜନକ ବିଷୟ ଭାରତରେ ଯେ ସହରାଞ୍ଚଳରେ କମ୍ ପ୍ରତିଶତ ଭୋଟ ହୁଏ। ଉଦାହରଣ ସ୍ୱରୂପ ଯଦି ଭୁବନେଶ୍ୱରରୁ 40%ରୁ କମ୍ ଭୋଟ ହେଲା। ଗତ ବର୍ଷ ଲଗଭଗ 30 କୋଟିରୁ ଉର୍ଦ୍ଧ୍ୱ ଜନତାମାନେ ଭୋଟ ଦେଇନଥିଲେ। ତ ଚଳିତ ବର୍ଷ ବିଦ୍ୟାର୍ଥୀ ପରିଷଦ କୋଉଭଳି ଭାବେ ଭାରତ ବର୍ଷରେ 100% ମତଦାନ ହେଇପାରିବ, ପ୍ରତ୍ୟେକଟି ଭୋଟର ନିଜର ଭୋଟ ଦେବ, ତା ପାଇଁ ଅଭିଯାନ କରିବ। ବିଦ୍ୟାର୍ଥୀ ପରିଷଦ ଗୋଟିଏ ନାରା ମଧ୍ୟ ଦେଇଛି ଯେ ପ୍ରଥମେ ମତଦାନ, ତାପରେ ଜଳପାନ। ଏହି ପରିପ୍ରେକ୍ଷୀରେ ଯୁବକମାନଙ୍କୁ ଯେତେବେଳେ 100% ମତଦାନ ବିଷୟରେ ଆମେ ସଚେତନ କରୁଛୁ, ସେତେବେଳେ ଆଉ କିଛି ବିଷୟ ବିଷୟରେ ବି ବିଦ୍ୟାର୍ଥୀ ପରିଷଦ ଗୁରୁତ୍ୱ ଦେବ ବୋଲି ଚିନ୍ତା କରୁଛି। ଆମେ ସମସ୍ତେ ଜାଣିଛେ ଯେ ଭାରତ ବର୍ଷ ତାର ଗୌରବଶାଳୀ ଇତିହାସକୁ ପୁନରାବୃତ୍ତି କରୁଛି। ଆଜି ଭାରତ ପୁଣି ଥରେ ବିଶ୍ୱଗୁରୁ ହେବାକୁ ଯାଉଛି। ଆଜି ଭାରତ ବର୍ଷ ଯେତେବେଳେ କୋଭିଡ ମହାମାରୀ ଆସିଲା, ସେତେବେଳେ ସମଗ୍ର ବିଶ୍ୱକୁ ପ୍ରଭୁ ହନୁମାନଙ୍କ ଭଳି ସଞ୍ଜୀବନୀ ପ୍ରଦାନ କଲା। ଆଜି ଭାରତ ବର୍ଷରେ ଗୋଟିଏ ଯେଉଁ କଳଙ୍କ ଥିଲା 370 ଧାରା, କାଶ୍ମୀରରେ ଆଜି 370 ଧାରା ହଟିଛି। ଆଜି 500 ବର୍ଷର ସଂଘର୍ଷ ପରେ ପ୍ରଭୁ ଶ୍ରୀ ରାମଚନ୍ଦ୍ର ନିଜ ମନ୍ଦିରରେ ପ୍ରତିଷ୍ଠିତ ହେଇଛନ୍ତି। ଆଜି ଭାରତ ବର୍ଷରେ 1.5 ଲକ୍ଷରୁ ଅଧିକ ଯୁବକମାନେ ଏଣ୍ଟରପ୍ରେନର ଭାବେ ରେଜିଷ୍ଟର୍ଡ ହେଇଛନ୍ତି। ଆଜି ଭାରତ ବର୍ଷ ତାର ଇକୋନୋମି ଗ୍ରୋଥ ହେଇ ତୃତୀୟ ସର୍ବବୃହତ ଇକୋନୋମିରେ ପରିଣତ ହେବାକୁ ଯାଉଛି। ତ ଭାରତର ଏଇ ଗୌରବଶାଳୀ ଇତିହାସକୁ ଆଗକୁ ନେବା ପାଇଁ ଯୁବକମାନେ ଭୋଟ ଦେବାର ଆବଶ୍ୟକତା ଅଛି। ଠିକ୍ ସେଇ ସମୟରେ ଆମେ ଯେତେବେଳେ ଚିନ୍ତା କରିବା, ଏହି ସମୟରେ ଓଡ଼ିଶାର ସାଧାରଣ ନିର୍ବାଚନ ମଧ୍ୟ ଅନୁଷ୍ଠିତ ହେଉଛି। ଓଡ଼ିଶାରେ ଆଗାମୀ ମୁଖ୍ୟମନ୍ତ୍ରୀ କିଏ ହେବ, ବିଧାୟକ କିଏ ହେବ, ସେ ବିଷୟରେ ବି ଓଡ଼ିଶାର ଯୁବକମାନେ ନିଷ୍ପତ୍ତି ନେବେ। ତ ସେଇ ସମୟରେ ଆମ ମନରେ ଚିନ୍ତା ଆସୁଛି ଯେ ଓଡ଼ିଶା ହେଉଛି ସେଇ ରାଜ୍ୟ ଯେଉଁ ରାଜ୍ୟରେ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରୁ, ଗଞ୍ଜାମ ଜିଲ୍ଲାରୁ, ହିଞ୍ଜିଳି ନିର୍ବାଚନ ମଣ୍ଡଳୀରୁ ହଜାର ହଜାର ସଂଖ୍ୟାରେ ଯୁବକମାନେ ଦାଦନ ଖଟିବାକୁ ଅନ୍ୟ ରାଜ୍ୟକୁ ଯାଉଛନ୍ତି। କୋଭିଡ ମହାମାରୀ ବେଳେ ଆମେ ଦେଖିଲେ କୋଉଭଳି ଭାବେ ଦାଦନ ଶ୍ରମିକମାନେ ରାଜ୍ୟକୁ ଫେରିଲେ। ଯଦି ଦାଦନ ଶ୍ରମିକ, ଯେଉଁ ଶ୍ରମିକ ମାନଙ୍କର କଳା ଅଛି ବ୍ରହ୍ମପୁରରେ, ସେମାନେ ସୂତା କଳ କାମ ପାଇଁ ପ୍ରତିଷ୍ଠିତ, ସେମାନେ ଯାଇକି ସୁରଟରେ କାମ କରୁଛନ୍ତି, ତାହେଲେ ଓଡ଼ିଶାରେ ତାଙ୍କ ପାଇଁ କଣ ପାଇଁ କଳକାରଖାନା ନାହିଁ? ଓଡ଼ିଶାରେ ଯୁବକମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ ଯେଉଁମାନେ ଦାଦନ ଖଟି ଯାଉଛନ୍ତି ସେମାନଙ୍କୁ ଆଣି ଓଡ଼ିଶାରେ ବ୍ରହ୍ମପୁର ଅଞ୍ଚଳରେ କାହିଁକି ସୂତା କଳ ପ୍ରତିଷ୍ଠା କରାଯାଉ, ଏ ବିଷୟରେ ଯୁବକମାନେ ଚିନ୍ତା କରିବେ। ଚଳିତ ସାଧାରଣ ନିର୍ବାଚନରେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଓଡ଼ିଶାର ଜନସାଧାରଣମାନଙ୍କୁ ଜନସଚେତନ କରିବା ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ କରିବ। 100% ମତଦାନ, ଓଡ଼ିଶାର ଅସ୍ମିତା ପାଇଁ ମତଦାନ, ଓଡ଼ିଶାର ସ୍ୱାଭିମାନ ପାଇଁ ମତଦାନ ଓ ଭାରତକୁ ବିଶ୍ୱଗୁରୁ କରିବା ପାଇଁ ମତଦାନ କରିବା ପାଇଁ ସମସ୍ତଙ୍କୁ ଆହ୍ୱାନ କରୁଛି। ଯେଉଁ ଆଗାମୀ ଦିନରେ ଯେଉଁ ନିର୍ବାଚନ ହେବାର ଯାଇଛି, ଏ ନିର୍ବାଚନରେ ଯୁବକମାନଙ୍କୁ ସଚେତନ କରିବା ପାଇଁ ବିଦ୍ୟାର୍ଥୀ ପରିଷଦ ବିଭିନ୍ନ ଜାଗାରେ ନବମତଦାତା ସମ୍ମିଳନୀ ଅନୁଷ୍ଠିତ କରିବ, ପୋଷ୍ଟର ବଣ୍ଟନ କରିବ, ଲିଫଲେଟ୍ ବଣ୍ଟନ କରିବ, ବିଭିନ୍ନ ଜାଗାରେ ପଥପ୍ରାନ୍ତ ନାଟକ ଅନୁଷ୍ଠିତ କରିବ ଓ ଫ୍ଲାସ୍ ମବ୍ ମଧ୍ୟ ଅନୁଷ୍ଠିତ କରିବ। ଯୁବକମାନଙ୍କୁ ବିଦ୍ୟାର୍ଥୀ ପରିଷଦ ଆହ୍ୱାନ କରୁଛି ଯେ ଭାରତରେ 370 ଧାରା ହଟିଛି, ନ୍ୟୁ ଏଜୁକେସନ୍ ପଲିସି ଲାଗୁ ହେଇଛି, ଭାରତ ପୁଣି ଥରେ ବିଶ୍ୱଗୁରୁ ହେବାକୁ ଯାଉଛି, ଇକୋନୋମି ଗ୍ରୋଥ୍ ହେଇ ଚାଲିଛି, ତା ସପକ୍ଷରେ ଯୁବକମାନେ ଭୋଟ ଦେବାର ଆବଶ୍ୟକତା ଅଛି। ଠିକ୍ ସେହି ସମୟରେ ଓଡ଼ିଶାରେ ଯେଉଁ ସମସ୍ୟା ଉପୁଜିଛି, ବିଭିନ୍ନ କ୍ୟାମ୍ପସରେ ଅଧ୍ୟାପକ ପଦବୀ ଖାଲି, ଆଜି ଓଡ଼ିଶାର ଯୁବକମାନଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରୁ ଗଞ୍ଜାମର ଯୁବକ ହଜାର ହଜାର ସଂଖ୍ୟାର ଯୁବକମାନଙ୍କୁ ଅନ୍ୟ ରାଜ୍ୟକୁ ଦାଦନ ଖଟିବାକୁ ଯିବାକୁ ପଡ଼ୁଛି। ଆଜି ମହିଳା ସୁରକ୍ଷା କଥା ଯେତେବେଳେ ବିଷୟ ଆସୁଛି, ଆମ ସାମ୍ନାରେ ରୁଚିକା ର ନ୍ୟାୟ କଥା, ମମିତା ମେହେର ନ୍ୟାୟ କଥା ମଧ୍ୟ ପ୍ରଶ୍ନ ଉଙ୍କି ମାରୁଛି, ସେ ବିଷୟରେ ବି ଯୁବକମାନେ ଚିନ୍ତା କରିବା ଦରକାର। ଆଜି ଓଡ଼ିଶାରେ ସ୍ୱାସ୍ଥ୍ୟ ବ୍ୟବସ୍ଥା ଯେଉଁଭଳିଆ ବିପର୍ଯ୍ୟସ୍ତ ହୋଇ ପଡ଼ିଛି, ଯେଉଁ ଭଳିଆ ରୋଗୀମାନେ ହନ୍ତସନ୍ତ ହେଉଛନ୍ତି, ସେ ବିଷୟରେ ମଧ୍ୟ ସମସ୍ତେ ଚିନ୍ତା କରିବାର ଆବଶ୍ୟକତା ଅଛି। ତ ସମ୍ପୂର୍ଣ୍ଣ ରୂପେ ଯେଉଁ ଉତ୍କଳ ୟୁନିଭର୍ସିଟି ଭଳିଆ ବିଶ୍ୱବିଦ୍ୟାଳୟରେ 100ରୁ ଅଧିକ ଅଧ୍ୟାପକ ପଦବୀ ଖାଲି, ରେଭେନ୍ସାରେ 100ରୁ ଅଧିକ ଅଧ୍ୟାପକ ପଦବୀ ଖାଲି, କ୍ୟାମ୍ପସରେ ବିଜୁ ଛାତ୍ର ଜନତା ଦଳର ବଢ଼ୁଥିବା ଗୁଣ୍ଡାମି, ତ୍ରିରଙ୍ଗା ରାଲିକୁ ଅପମାନ କରୁଥିବା ବିଜୁ ଛାତ୍ର ଜନତା ଦଳ, କ୍ୟାମ୍ପସରେ ଆକ୍ରମଣ କରିଥିବା ରାଗିଂ ଘଟଣା ଯେତେବେଳେ ସମ୍ମୁଖକୁ ଆସୁଛି, ବିନାୟକ ଆଚାର୍ଯ୍ୟ କଲେଜରେ ବିଜୁ ଛାତ୍ର ଜନତା ଦଳର ସମ୍ପୃକ୍ତି, ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଫେକ୍ ସାର୍ଟିଫିକେଟ୍ ଘଟଣାରେ ବିଜୁ ଯୁବ ଜନତା ଦଳର ସମ୍ପୃକ୍ତି, ଏଇଭଳିଆ ନାନା କଳଙ୍କାରେ ଯେତେବେଳେ ସମ୍ପୃକ୍ତି ଆସୁଛି, ସେହି ସମୟରେ ଓଡ଼ିଶାର ଯୁବକମାନେ, ଛାତ୍ରମାନେ, ମହିଳାମାନେ ଚିନ୍ତା କରିବାର ଆବଶ୍ୟକତା ଅଛି। ଓଡ଼ିଶାରେ ଯେଉଁ 23 ବର୍ଷର ଯେଉଁ ଅପାରଗ ସରକାର ଅଛି, ତାକୁ ପରିବର୍ତ୍ତନ କରିବା ପାଇଁ ମଧ୍ୟ ଯୁବକମାନେ ଭୋଟ ଦେବାକୁ ବିଦ୍ୟାର୍ଥୀ ପରିଷଦ ଜନସଚେତନତା କରିବ। ସମସ୍ତଙ୍କୁ ଆହ୍ୱାନ ମଧ୍ୟ କରୁଛି ଓ ସମସ୍ତଙ୍କୁ ଅନୁରୋଧ କରୁଛି ଯେ ପ୍ରଥମେ ମତଦାନ କରନ୍ତୁ, ତାପରେ ଜଳପାନ କରନ୍ତୁ। ପହଲେ ମତଦାନ, ଉସ୍କେ ବାଦ ଜଳପାନ। ଓ 100% ମତଦାନ ପାଇଁ ସମସ୍ତେ ଆଗେଇ ଆସନ୍ତୁ।
ଧନ୍ୟବାଦ।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ TSD ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।